ମୋ ପାଖରେ ବହୁତ ଚକୋଲେଟ ଅଛି, ସବୁ ଚକୋଲେଟ ମୁଁ ଖାଇବି। ଏ ଚମ୍ପା, ଉଠୁ, ସ୍କୁଲ ଯିବୁନି କି? ହଁ, କଣ ଏକା ଏକା କଣ ଗପୁଛି? ସପନ ଦେଖୁଛି ବୋଧେ। ଏ ଚମ୍ପା, ଉଠୁ। ସବୁ ଚକୋଲେଟ ମୁଁ ଏକା ଏକା ଖାଇବି। ଓହୋ, ଏ ବୋଉ ପାଟି ଶୁଭୁଛି ନା? ହଁ ବୋଉ, ତୁ? ମୋ ନୂଆ ଡ୍ରେସ୍ କୁଆଡେ ଗଲା? ମୁଁ ଏତେ ଗୋଟେ ଚକୋଲେଟ ଧରିଥିଲି, ଏତେ ବଢିଆ ପରି ଡ୍ରେସଟେ ପିନ୍ଧିଥିଲି। ତା ମାନେ କଣ ଏଇଟା ମୋର ସ୍ୱପ୍ନ ଥିଲା? ହଉ ହଉ, ତୋ ସ୍ୱପ୍ନ ଦେଖା ସେତିକି ଥାଉ, ଜଲ୍ଦି ଉଠି ଯା, ସ୍କୁଲ ଯିବା ପାଇଁ ପୁଣି ଡେରି ହେଇଯିବ। ଉଠୁ। ହଉ ବୋଉ, ରହ, ମୁଁ ଯାଉଛି। ମୁଁ କେତେ ବଢିଆ ସ୍ୱପ୍ନ ଦେଖିଥିଲି, କେତେ ଚକୋଲେଟ ମୁଁ ଧରିଥିଲି, ସବୁ ଖାଇଥାନ୍ତି। ଏ ବୋଉ ମୋ ସ୍ୱପ୍ନ ଭାଙ୍ଗିଦେଲା। ଆଜି କଣ ଚମ୍ପା ସ୍କୁଲ ଆସିବନି କି?
ଆଜି ପଣିକିଆଟାକୁ ପଢିନି, ମାଡ଼ ଖାଇବି। କେଜାଣି ସେ କାହିଁକି ଆସିନି, ମୁଁ ଜାଣିନାହିଁ।
ମୁଁ ଆସିଗଲି।
ହେ, ଚମ୍ପା ଆସିଗଲା।
ଏ ଚମ୍ପା, ଆଜି କଣ ଏତେ ଡେରି ହେଲା ତୋର? ଡେରି ଡେରି ହେଇଗଲା। ଆଉ ଜାଣିଛ, ମୋ ପାଖରେ ଏତେ ଗୁଡେ ଚକୋଲେଟ।
କଣ ଚକଲେଟ? ଦେଲୁ ଦେଲୁ, ଖାଇବା।
ଚକୋଲେଟ ଦେ ଦେ, ଖାଇବା ମିଶିକି।
ଚମ୍ପା, ମତେ ନା ସବୁଠାରୁ ବଡ ଚକୋଲେଟ ଦେବୁ।
ଆରେ ଶୁଣ ଶୁଣ, ମୁଁ କଣ କହୁଛି। ମୁଁ ନା ସପନ ଦେଖିଥିଲି, ମୋର ନା ଜନ୍ମଦିନ ହଉଛି, ଗୋଟେ ଉଇ ବାଲା ଡ୍ରେସ୍ ପିନ୍ଧିଛି ପରି ପରିକା, ଆଉ ମୋ ପାଖରେ ଏତେ ଗୁଡେ ଚକୋଲେଟ ଅଛି, ଆଉ ମୁଁ ସ୍ୱପ୍ନରେ ଖାଉଛି। କଣ କହିଲୁ, କଣ କହିଲୁ? ସ୍ୱପ୍ନରେ? ସ୍ୱପ୍ନରେ ତୁ ଚକୋଲେଟ ଖାଇଛୁ?
ହେ ପ୍ରଭୁ, ତୁ ସ୍ୱପ୍ନରେ ଚକଲେଟ ଖାଇଛୁ କହୁଥିଲୁ, ମୁଁ ସତରେ ଭାବିଦେଲି।
ତୁ ତ ବସ୍ ସ୍ୱପ୍ନରେ ଚକୋଲେଟ ଖାଉଛୁ, ବଟ୍ ତୁ ସତରେ ଖାଉନୁ।
ଆରେ ପିଲାମାନେ, ଏତେ ଜୋର କଣ ପାଟି କରୁଛ? କାଲିର ପାଠ କରିଛ କି ନାହିଁ? ହଁ ଦିଦି, ପାଠ କରିଛୁ।
ହଁ ଦିଦି।
ହଁ ଦିଦି। ଗୁଡ୍। ଗୋଟେ କାମ କର, ଆଉ ଥରେ ସବୁ ରିଭାଇଜ କର, ମୁଁ ଟିକେ ପରେ ଟେଷ୍ଟ ନେବି, ହେଲା? ଆରେ, ଆର ପଟ ରୁମରେ ଏତେ କଣ ପାଟି କରୁଛନ୍ତି, ମୁଁ ଟିକେ ଦେଖିକି ଆସୁଛି। ହଉ ଦିଦି।
ଚମ୍ପା, ତୁ କହୁଥିଲୁ ନା ତୁ ସ୍ୱପ୍ନରେ ଚକୋଲେଟ ଖାଉଥିଲୁ? ହେଇ ଦେଖ, ମୋ ପାଖରେ କେତେ ବଡ ଚକୋଲେଟ ଅଛି।
ଲୁଇ, ଏତେ ବଡ ଚକୋଲେଟ କୋଉଠୁ ଆଣିଲୁ? ମତେ ଦେ।
କେତେ ବଡ ଚକଲେଟ ଲୁଇ, କୋଉଠୁ ଆଣିଲୁ? ମତେ ଦେ।
ଇଏ ଚକୋଲେଟ ମୋ ବାପା ଦେଇଛନ୍ତି। ମୁଁ ଚମ୍ପା ପରି ସ୍ୱପ୍ନରେ ଚକୋଲେଟ ଖାଇନି, ମୁଁ ସତରେ ଖାଏ।
ଲୁଇ, ମତେ ଟିକେ ଚକୋଲେଟ ଦବୁ?
ହଁ, ଦେବି। ଇଏ ଚକୋଲେଟ ମୁଁ ସବୁକୁ ଦେବି।
ଗୋଟେ ମଜା କଲେ ହବ। ଲୁଇ, ଶୁଣୁ ଶୁଣୁ, ଗୋଟେ କାମ କରିବା ଚାଲ, ଚମ୍ପାକୁ ମଜା ଶିଖେଇବା। ତୋ କାନ ଦେଖା।
କଣ ଟେରି, କହ କହ।
ହଁ, ଚାଲ ମିଶିକି ଚମ୍ପାକୁ ମଜା ଚଖେଇବା, ହଁ।
ଶୁଣୁ ଶୁଣୁ, ମୋ ପାଖରେ ଗୋଟେ କଞ୍ଚା ଲଙ୍କା ଅଛି। ଆକୁ ନା ଚକୋଲେଟ ଭିତରେ ପୂରେଇକି ଚମ୍ପାକୁ ଖୁଆଇ ଦବୁ। ସ୍ୱପ୍ନରେ ଚକୋଲେଟ ଖାଉଥିଲା ନା, ତାକୁ ମଜା ଆସିବ। ନେ ନେ।
ହଁ, ଦେ ଦେ। ଇଏ ଚମ୍ପା ନା ସ୍ୱପ୍ନରେ ବହୁତ ଚକୋଲେଟ ଖାଇକି ଷ୍ଟାଇଲ ମାରୁଥିଲା ନା, ଏବେ ମୁଁ ମଜା ଚଖେଇବି।
ହଁ, ତାକୁ ଖୁଆଇ ଦେ, ଖୁଆଇ ଦେ ଭଲ କି ରାଗୁଆ ଚକଲେଟ।
ହଁ, ଜଲ୍ଦି ଖୁଆଇଦେ, ମଜା ଆସିବ।
ରୁହ ରୁହ। ଏ ଚମ୍ପା, ତୁ ଚକୋଲେଟ ଖାଇବୁ ନା? ତୁ ନା ଆଖି ବନ୍ଦ କରିଦେ, ମୁଁ ତତେ ଚକୋଲେଟ ଖୁଆ ଦଉଛି।
ହଉ। ଆ ଆ ଚକୋଲେଟ।
ଚକୋଲେଟ ଆଉ କଞ୍ଚା ଲଙ୍କା।
ଚକୋଲେଟ ଦେ।
ୟେଲେ।
ରାଗ।
ଆଉ ଚମ୍ପା କଣ ପାଇଁ କାନ୍ଦୁଛି? ଦିଦି, ଦିଦି, ଏଇ ଲୁଇ ଏଇ ଚକୋଲେଟ ଆଣିଥିଲା। ମୁଁ ତାକୁ କହିଲି ଟିକେ ଦେ, ମୁଁ ଖାଇବି। ମତେ ଚକୋଲେଟ ନ ଦେଇକି ଆଖି ବନ୍ଦ କରିକି ଏଇ ରାଗୁଆ ଲଙ୍କାଟେ ଦେଇଦେଲା। ମୋ ପାଟି ପୋଡୁଛି।
ଦିଦି, ଟେଡି ଆଉ ମମି କହିଥିଲେ ଏମିତି କରିବା ପାଇଁ।
ଦିଦି, ମୁଁ କଣ ପାଇଁ ଇଏ ଟେଡି କରୁଛି?
ନାଇଁ ନାଇଁ ଦିଦି, ମୁଁ ନୁହଁ, ଏଇ ମାମ୍ପି। ପୁରା ଚୁପ୍। ବହୁତ ହେଇଗଲା ତମ ବଦମାସି। ଚକୋଲେଟ ଭିତରେ କଞ୍ଚା ଲଙ୍କା କିଏ ପୁରାଏ? ଏମିତି ବୁଦ୍ଧି ତମର କେମିତି ଆସୁଛି? ବହୁତ ହେଇଗଲା, ଏବେ ସବୁ ଚାଲ ହେଡ୍ ସାର୍ଙ୍କ ପାଖକୁ, ତମକୁ ପନିଶମେଣ୍ଟ ମିଳିବ। ଚାଲ।
ନା ଦିଦି, ସରି। ଆମେ ସମସ୍ତେ ମିଶିକି ମଜା କରୁଥିଲୁ ଚମ୍ପା ସାଙ୍ଗରେ। ଏ ଚମ୍ପା, କ୍ଷମା କରିଦେ, ସରି।
ହଁ ଦିଦି, ସରି ଚମ୍ପା, ମତେ କ୍ଷମା କରିଦେ। ଏମିତି ଭୁଲ ଆଉ କରିବୁନି କି ମଜା ବି କରିବୁନି। କି ବୁଦ୍ଧି ଏମାନଙ୍କର! ମତେ ସରି କୁହନି, ଚମ୍ପାକୁ କୁହ, କେତେ ଜୋର ସେ କାନ୍ଦୁଛି। କଞ୍ଚା ଲଙ୍କା ଖୁଆଉଛ ସାଙ୍ଗକୁ। ଏମିତି ଭୁଲ ଯଦି ଆଉ ନେକ୍ସଟ ଟାଇମ୍ କର ନା, ସିଧା ଘରକୁ କମ୍ପ୍ଲେନ ଦେବି, ହେଡ୍ ସାର୍ ପାଖକୁ ନୁହେଁ।
ସରି ଚମ୍ପା, ତୁ ନା ମୋର ବହୁତ ଭଲ ସାଙ୍ଗ। ଏ ନେ ଚକୋଲେଟ। ତୁ ନା ବହୁତ ଭଲ ସାଙ୍ଗ ମୋର।
ଥାଉ, thank you Lui. ମୋ ସାଙ୍ଗ ମତେ ଚକୋଲେଟ ଦେଲା। ସାଙ୍ଗମାନେ, ଏମିତି ମଜା କରିବନି କେବେ ବି ଯୋଉଥିରେ କି ସାଙ୍ଗକୁ କଷ୍ଟ ହବ, ହେଲା? କେବେ ବି ସାଙ୍ଗକୁ କଷ୍ଟ ଦବନି। ଆଉ ଆମର ଇଏ ଭିଡ଼ିଓ ଭଲ ଲାଗିଥିଲେ
ଭଲ ଲାଗିଥିଲେ